ପଖାଳ ଦିବସ ଉପଲକ୍ଷେ ଭାଇ, ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ତ ମୁଁ ରେଡ଼ି କି ପହଞ୍ଚି ଭାଇ ଦୋକାନରେ। ଦୋକାନରେ ପହଞ୍ଚି ସବୁ କାମ ସରାଇ ସାରିବା ପରେ ମୁଁ ଚାଲିଥିଲି ଭାଇ ଭଗବାନଙ୍କ ପୂଜା କରିବା ଭିତରେ ଜଣେ ମ୍ୟାଡ଼ାମ୍ ଆସିଥିଲେ ଆମ ପାଖକୁ ଗୋଟେ 5G phone ନେବା ପାଇଁ। ଦେନ୍ ଆଉ ଜଣେ ଭାଇ ମଧ୍ୟ ଆସିଥିଲେ। ତ କିଛି ଟାଇମ୍ ୱେଟ୍ କଲା ପରେ ଆଉ ଜଣେ ଗ୍ରାହକ, ମାନେ ଆମ ଦିଦି ମଧ୍ୟ ଆସିଥିଲେ। ତ ଭାଇ, ଦିଦିଙ୍କର ଫୋନ୍କୁ ଆମେ ଅନବକ୍ସିଂ କରିସାରିବା ପରେ ମୁଁ ବାହାରିଥିଲି ଯେଉଁଟା ଭାଇ ପଖାଳ ଖାଇବା ପାଇଁ। ବଟ୍ ରାସ୍ତାରେ ଯେହେତୁ ବହୁତ ଅଧିକ ଖରା ଥିଲା, ତ ମୁଁ ରାସ୍ତାରେ ଦେଖିବା ପାଇଁ ଭାଇ ଭାଇ ଆଖୁ ରସ ଦୋକାନ। ତ ଭାଇ, ଆଖୁ ରସକୁ ଗରମ ପାଗକୁ ଆଖୁ ରସ ପିଇବାରେ ମଜା ତ କିଛି ଅଲଗା ଟାଇପ୍ର ହିଁ ଥାଏ। ତ ଭାଇ, କୋଉମାନେ କୋଉମାନେ ଭାଇ ଆଖୁ ରସ ଖରା ଦିନେ ପିଅନ୍ତି, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭାଇ, ଆଖୁ ରସକୁ ପିଇ ସାରିବା ପରେ ମୁଁ ପହଞ୍ଚିଥିଲି ଭାଇ ପଖାଳ ଖାଇବା ପାଇଁ, ଯେଉଁଟାକି ଭାଇ ପାଖରେ ଥିବା ଯେଉଁଟାକି ରେଷ୍ଟୁରାଣ୍ଟ। ଭାଇ ପହଞ୍ଚି ସାରିଲା ପରେ ଭାଇ ମୁଁ ଜଲ୍ଦି ଅର୍ଡର କରିଦେଇଥିଲି ପଖାଳ ସାଙ୍ଗକୁ ଭାଇ ଭଜା। ତ ଭାଇ, ଭଜାରେ ଭାଇ ବହୁତ ସାରା ଆଇଟମ୍ ମଧ୍ୟ ଦେଇଥିଲେ ଭାଇ। ତ ଭାଇ, ମୁଁ ତ ପଖାଳକୁ ଏନ୍ଜୟ କରିବା ଲାଗିଥିଲି। ଯଦି ଆପଣମାନେ ବି ପଖାଳ ଦିବସରେ ଭାଇ ପଖାଳ ଖାଇଛନ୍ତି ଭାଇ, ନିହାତି ଭାବରେ କମେଣ୍ଟରେ କୁହନ୍ତୁ ହଁ ବୋଲି। ଆଉ ଯଦି ଯେଉଁ ଭାଇ ଭଉଣୀମାନେ ଆମର ପଖାଳ ଖାଇନାହାନ୍ତି ଭାଇ, ନେକ୍ସଟ ଟାଇମ୍ ଆପଣଙ୍କୁ ନେକ୍ସଟ ଇୟର ମଧ୍ୟ ପଖାଳ ଖାଇଦେବେ। ବାକି ଭିଡ଼ିଓକୁ ରଖିଲି, ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଏଇ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.